ଆକ୍ସନ ମୁଡ୍ରେ ଆସାମ ସରକାର। ସରକାରୀ କର୍ମଚାରୀଙ୍କୁ କଡ଼ା ତାଗିଦ, ଦ୍ୱିତୀୟ ବିବାହ କଲେ କଟିବ ଦରମା। ଆସାମର ସରକାରୀ କର୍ମଚାରୀଙ୍କ ପାଇଁ ଆସିପାରେ କଡ଼ା ନିୟମ। ପ୍ରଥମ ପତ୍ନୀଙ୍କୁ ଆଇନଗତ ଭାବେ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କଲେ ଏଣିକି ଦରମାର 20% କଟିପାରେ। ଏହି ଟଙ୍କା ପ୍ରଥମ ପତ୍ନୀଙ୍କ ବ୍ୟାଙ୍କ ଖାତାକୁ ଦିଆଯିବ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏନେଇ ବଡ଼ ଘୋଷଣା କରିଛନ୍ତି। ତେବେ କାହିଁକି ନିଆଯାଇଛି ଏଭଳି ପଦକ୍ଷେପ, ଆସନ୍ତୁ ଜାଣିବା। ପ୍ରଥମ ପତ୍ନୀଙ୍କୁ ଆଇନଗତ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିବା ଏଣିକି ସରକାରୀ କର୍ମଚାରୀଙ୍କୁ ପଡ଼ିପାରେ ମହଙ୍ଗା। ଆସାମ ସରକାର ଏଭଳି ମାମଲାରେ କଡ଼ା ପଦକ୍ଷେପ ନେବାକୁ ବିଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, କୌଣସି ସରକାରୀ କର୍ମଚାରୀ ପ୍ରଥମ ପତ୍ନୀଙ୍କୁ ଛାଡ଼ି ଆଇନଗତ ଛାଡ଼ପତ୍ର ବିନା ଅନ୍ୟ ଜଣେ ମହିଳାଙ୍କ ସହ ବିବାହ କିମ୍ବା ଦାମ୍ପତ୍ୟ ଜୀବନ ଆରମ୍ଭ କଲେ ତାଙ୍କ ଦରମାର 20% କଟାଯାଇପାରେ। ସରକାରଙ୍କ ପ୍ରସ୍ତାବ ଅନୁସାରେ ପ୍ରଥମ ପତ୍ନୀ ଆବେଦନ କଲେ କଟାଯାଇଥିବା 20% ଦରମା ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାରେ ଜମା ହୋଇପାରେ। ଏପରିକି ମାମଲା କୋର୍ଟରେ ବିଚାରାଧୀନ ଥିବା ସମୟରେ ମଧ୍ୟ ଏହି ବ୍ୟବସ୍ଥା ଜାରି ରହିପାରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଇନଗତ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ପ୍ରଥମ ପତ୍ନୀ ଯେପରି ଆର୍ଥିକ ସହାୟତାରୁ ବଞ୍ଚିତ ନ ହୁଅନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଏଭଳି ଅନେକ ମାମଲା ସରକାରଙ୍କ ନଜରକୁ ଆସିଛି। କିଛି କର୍ମଚାରୀ ପ୍ରଥମ ପତ୍ନୀଙ୍କୁ ଛାଡ଼ିଦେଇ ଆଇନଗତ ଛାଡ଼ପତ୍ର ପ୍ରକ୍ରିୟା ପୂରଣ ନ କରି ଅନ୍ୟ ମହିଳାଙ୍କ ସହ ରହୁଥିବା ଅଭିଯୋଗ ରହିଛି। ଏଭଳି କ୍ଷେତ୍ରରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଆଇନଗତ ଏବଂ ସର୍ଭିସ ରୁଲ୍ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଆସାମ ସରକାର ବହୁ ବିବାହ ବିରୋଧରେ ପୂର୍ବରୁ ମଧ୍ୟ ପଦକ୍ଷେପ ନେଇଛନ୍ତି। ୟୁନିଫର୍ମ ସିଭିଲ କୋଡର ବ୍ୟବସ୍ଥା ଅନୁସାରେ ରାଜ୍ୟରେ ବହୁ ବିବାହ ଉପରେ ରୋକ ଲଗାଯାଇଛି। ସରକାରୀ ସେବା ନିୟମରେ ମଧ୍ୟ ଦ୍ୱିତୀୟ ବିବାହକୁ ନେଇ କଟକଣା ରହିଛି। କେବଳ ସରକାରୀ କର୍ମଚାରୀ ନୁହନ୍ତି, ଘରୋଇ କ୍ଷେତ୍ରରେ କାମ କରୁଥିବା ମହିଳାଙ୍କୁ ମଧ୍ୟ ଏଭଳି ସୁରକ୍ଷା ଦେବା ନେଇ ଆସାମ ସରକାର ବିଚାର କରୁଛନ୍ତି। ଏଥିପାଇଁ ଏକ ନୂଆ ଆଇନଗତ ବ୍ୟବସ୍ଥା ଆଣିବା ନେଇ ମୁଖ୍ୟମନ୍ତ୍ରୀ ସଂକେତ ଦେଇଛନ୍ତି। ପ୍ରଥମ ପତ୍ନୀଙ୍କୁ ଆଇନଗତ ଭାବେ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରୁଥିବା ସରକାରୀ କର୍ମଚାରୀଙ୍କ ଉପରେ କଡ଼ା ଲଗାମ ଲଗାଇବାକୁ ଆସାମ ସରକାରଙ୍କ ଏହି ପ୍ରସ୍ତାବ। ତେବେ ଏହି ନିୟମ କେବେଠାରୁ ଲାଗୁ ହେବ ଏବଂ ଏହାର ଆଇନଗତ ରୂପରେଖା କ'ଣ ରହିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Sambad digital.